ତତ୍କାଳୀନ ଡିଏଫ୍ଓ ଥିଲେ ସଂଗ୍ରାମ ବେହେରା। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଥିଲା ଏବଂ ଦୀର୍ଘ ଦିନ ଧରି ଏ ଘଟଣାରେ ଦେଖିବା ଯେ ତାହେଲେ ତଦନ୍ତ ଚାଲିଥିଲା। ଦୀର୍ଘ ଦିନ ଧରି ଫେରାର ରହିବା ପରେ ଗିରଫ ହୋଇଛନ୍ତି ସଂଗ୍ରାମ। ଆଇଏଫ୍ଏସ୍ ସଂଗ୍ରାମ ବେହେରାଙ୍କ ବିରୋଧରେ ଅଭିଯୋଗ କରିଥିଲେ ସୌମ୍ୟଙ୍କର ପରିବାର ଲୋକେ। ସେପଟେ ଗିରଫ ତ କରାଯାଇଛି, କିନ୍ତୁ ଏବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ସରକାରଙ୍କ ତରଫରୁ। ନିଜେ ମୁଖ୍ୟମନ୍ତ୍ରୀ ସଂଗ୍ରାମ ବେହେରାଙ୍କୁ ସସ୍ପେଣ୍ଡର ନିର୍ଦ୍ଦେଶ ଦେଇଛନ୍ତି। ସସ୍ପେଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସଂଗ୍ରାମ। ତତ୍କାଳୀନ ଡିଏଫ୍ଓ ଥିଲେ ସଂଗ୍ରାମ ବେହେରା ଏବଂ ଗୋଟେ ସାଂଘାତିକ ଅଭିଯୋଗ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନଙ୍କ ପରିବାର ତରଫରୁ ଆସୁଥିଲା ସଂଗ୍ରାମ ବେହେରାଙ୍କ ବିରୋଧରେ। ସେପଟେ ଦୀର୍ଘ ଦିନ ଧରି ଫେରାର ଥିବା ସଂଗ୍ରାମ ବେହେରା ଶେଷରେ ଧରାପଡ଼ିଛନ୍ତି ବା ଗିରଫ ହୋଇଛନ୍ତି। କିନ୍ତୁ ସରକାରୀ ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ସରକାରଙ୍କ ତରଫରୁ। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ସସ୍ପେନ୍ସନ୍ ନିର୍ଦ୍ଦେଶ ଦେଇଥିବାର ଏ ଖବର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ସଂଗ୍ରାମ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଖବର। ତତ୍କାଳୀନ ଡିଏଫ୍ଓ ଥିଲେ ସଂଗ୍ରାମ ବେହେରା ଏବଂ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜୋରଦାର ଚର୍ଚ୍ଚା ଆଲୋଚନା ସଂଗ୍ରାମ ବେହେରାଙ୍କୁ ନେଇ, ତାଙ୍କର କାର୍ଯ୍ୟକଳାପକୁ ନେଇ ଥିଲା। ସନ୍ଦେହ ଘେରରେ ଥିଲେ। ସେପଟେ ନିଜେ ପରିବାର ଲୋକଙ୍କ ତରଫରୁ ଯେହେତୁ ସାଂଘାତିକ ଅଭିଯୋଗ ଆସୁଥିଲା, ପୋଲିସ ଏ ଘଟଣାରେ ମଧ୍ୟ ତଦନ୍ତ କରୁଥିଲା। କିନ୍ତୁ ଦେଖିବାର କଥା ଯେ ଆକ୍ସନ୍ କ'ଣ ନିଆଯାଉଛି, ବିଭାଗୀୟ ଆକ୍ସନ୍। କିନ୍ତୁ ଏବେ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସନ୍ ଅର୍ଡର ଦେଇଛନ୍ତି, ଅର୍ଥାତ୍ ଏ ଘଟଣାରେ ଆଇଏଫ୍ଏସ୍ ସଂଗ୍ରାମ ବେହେରା ସସ୍ପେଣ୍ଡ ହୋଇଥିବାର ଖବର। ଆଦର୍ଶ ଦାସ ପାଳାଖୁଣ୍ଡି ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଆଦର୍ଶ, ନିହାତି ଭାବରେ ଇଏ ଗୋଟେ ବଡ଼ ଆକ୍ସନ୍, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଆସୁଛି ସଂଗ୍ରାମ ବେହେରା ସସ୍ପେଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ନିଶ୍ଚିତ ରୂପେ ମୃତ ସୌମ୍ୟ ମହାପାତ୍ରଙ୍କର ବାପା ଯିଏ ଅଭିରାମ ମହାପାତ୍ର ଥିଲେ, ତାଙ୍କର ଗୋଟିଏ ପରେ ଗୋଟିଏ ଦାବି ପୂରଣ ହେଉଛି ବୋଲି କହିଲେ ଭୁଲ ହେବନି। କାରଣ ତାଙ୍କର ପ୍ରମୁଖ ଦାବି ଥିଲା ସଂଗ୍ରାମ ବେହେରାଙ୍କୁ ଗିରଫ କରିବା ଏବଂ ତା ପରର ଦ୍ୱିତୀୟ ଦାବି ଥିଲା ସଂଗ୍ରାମକୁ ଚାକିରିରୁ ବହିଷ୍କୃତ କରିବା ବା ସସ୍ପେଣ୍ଡ କରିବା। ଯେହେତୁ ସେ ଗିରଫ ହେଇଥିଲେ ଏବଂ ଗିରଫ ହେବାର ଗତ ସୋମବାର ଦିନ ତାଙ୍କ ତରଫରୁ ତାଙ୍କ ସହ ତାଙ୍କ ଓକିଲ ମଧ୍ୟ ଆସିଥିଲେ, ହାଇକୋର୍ଟର ଓକିଲ ଏବଂ ପାରଳାଖେମୁଣ୍ଡି ପାଖାପାଖି 3 ଜଣ ଓକିଲ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ପ୍ରଥମେ ଏସଡିଜେଏମ୍ କୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ପରେ ପରେ ଜିଲ୍ଲା ଦୌରା ଜଜଙ୍କ ନ୍ୟାୟାଳୟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରୁ ମୁତାବକ ପ୍ରଥମ ପର୍ଯ୍ୟାୟରେ ଏସଡିଜେଏମ୍ କୋର୍ଟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା କୋର୍ଟରେ ସେ ହାଜର ହୋଇଥିଲେ। କିନ୍ତୁ ଯେହେତୁ ଦୀର୍ଘ ବର୍ଷ ଧରି ଗୋଟେ ଲୁଚକାଳି ଖେଳ ଚାଲିଥିଲା, ବାରମ୍ବାର ତାଙ୍କୁ ସମନ ହଉଥିଲା, ସମନ ହେଲା ପରେ ଏନବିଡବ୍ଲ୍ୟୁ ହେଇଥିଲା, ତଥାପି ସେ ଯେହେତୁ ଆସିନଥିଲେ ସେଥିପାଇଁ ତାଙ୍କୁ ଖାରଜ ହେଇଥିଲା। ତାପରେ ପରେ ରାତି 9ଟା ସମୟରେ ସେ ସୋମବାର ଦିନ ଗିରଫ ହେଇଥିଲେ। ଗିରଫ ହେବା ପରେ ପରେ ସୌମ୍ୟଙ୍କ ବାପା କିଛି ମାତ୍ରାରେ ଆଶ୍ୱସ୍ତି ପ୍ରକାଶ କରିଥିଲେ ଏବଂ ସରକାରଙ୍କ ଉପରେ ବିଶ୍ୱାସ ରଖିଥିଲେ ଏବଂ ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିଥିଲେ। ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ କିଛି ମାତ୍ରାରେ ନ୍ୟାୟ ମିଳିଛି ବୋଲି କହିଥିଲେ, କିନ୍ତୁ ପ୍ରମୁଖ ଦାବି ରଖିଥିଲେ ସଂଗ୍ରାମ ବେହେରାଙ୍କୁ ଚାକିରିରୁ କେମିତି ବହିଷ୍କୃତ କରାଯିବ। ବର୍ତ୍ତମାନ ଗୋଟିଏ ତାଙ୍କର ଆଉ ଗୋଟିଏ ଦାବି ପୂରଣ ହେଇଛି ଏବଂ ପରେ ପରେ ସେ ଅନୁରୋଧ ରଖୁଛନ୍ତି ବହୁ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେଇଆ ଯିଏ ବନମତ କୁମ୍ଭ ଅଛି ତାଙ୍କୁ ମଧ୍ୟ ଗିରଫ କରିବାର ଦାବି ରଖିଛନ୍ତି ଏବଂ ସମସ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିଛି। ରଶ୍ମି,
କିଛି ପ୍ରତିକ୍ରିୟା ସୌମ୍ୟରଞ୍ଜନଙ୍କ ପରିବାର ତରଫରୁ ଆସିଛି କି ଏ ଆକ୍ସନ୍ ପରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ହିଁ କିଛି ସମୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେବାର ଜଣାପଡ଼ିଛି, ତାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ସେ ସେଇଦିନ ହିଁ ଯୋଉଦିନ ଗିରଫ ହେଇଥିଲେ ସେଇଦିନ ହିଁ ବାରମ୍ବାର ଦାବି ରଖିଥିଲେ ଯେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଅନ୍ୟ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଗୋଟେ ପ୍ରମୁଖ ଦାବି ରଖିଥିଲେ। ତ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରିନି, କିନ୍ତୁ ତାଙ୍କର ଯୋଉ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛନ୍ତି, ଯେହେତୁ ପୂର୍ବରୁ ସେ ଦାବି ରଖିଥିଲେ, ତାଙ୍କର ଗିରଫ ଦାବି ରଖିଥିଲେ ଏବଂ ଚାକିରିରୁ ବହିଷ୍କୃତ କରିବା ପାଇଁ ଦାବି ରଖିଥିଲେ ଏବଂ କିଛି ମାତ୍ରାରେ ସେ ଆଶ୍ୱସ୍ତି ଅଛନ୍ତି। ଏବଂ ଏ ସରକାର ଉପରେ ଯେହେତୁ ପୂର୍ବତନ ସରକାର ସେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହଉନଥିଲା, ସେଇଥିପାଇଁ ବର୍ତ୍ତମାନର ସରକାର ଉପରେ ତାଙ୍କର ଭରସା ରହିଛି ଏବଂ ନ୍ୟାୟ ପ୍ରକ୍ରିୟା ଉପରେ ଭରସା ରହିଛି ବୋଲି ସେ ବାରମ୍ବାର ଯୁକ୍ତି ବାଢ଼ିଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଯେହେତୁ ଦୀର୍ଘ ବର୍ଷ ଧରି ସେ ଗିରଫ ହୋଇପାରୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି ଏବଂ ଦୀର୍ଘ ବର୍ଷର କେସ୍ ଯେହେତୁ ସେ ନ୍ୟାୟିକ ପ୍ରକ୍ରିୟା ଅଛନ୍ତି, କିନ୍ତୁ ତାଙ୍କୁ ଯେହେତୁ ମିଳୁନଥିଲା କିଛି ନ୍ୟାୟ, ସେ ବାରମ୍ବାର ଦାବି କରୁଥିଲେ ଏବଂ ଦୀର୍ଘ ବର୍ଷ ପରେ କିଛିଟା ଆଶ୍ୱସ୍ତି ମିଳିଛି।
ସୌମ୍ୟରଞ୍ଜନଙ୍କର ବାପାଙ୍କ ତରଫରୁ କେଉଁ କେଉଁ ଦାବି କରାଯାଇଥିଲା? ଗୋଟିଏ ତ ବଡ଼ ଆକ୍ସନ୍ ନେବା ପାଇଁ ସଂଗ୍ରାମ ବେହେରାଙ୍କ ବିରୋଧରେ ଗିରଫ ହୋଇଛନ୍ତି, ସସ୍ପେଣ୍ଡ ମଧ୍ୟ କରାଗଲା, କିନ୍ତୁ ଆଉ କେଉଁ ସବୁ ଦାବି ଥିଲା ଏବଂ ଅନ୍ୟମାନଙ୍କ କଥା ଯେଉଁ କୁହାଯାଉଛି, ଆଉ କେଉଁ କେଉଁମାନଙ୍କ ନାଁ କଥା କୁହାଯାଉଥିଲା?
ଦେଖନ୍ତୁ, ମାମଲାଟି ହେଉଛି 2021ର, ବର୍ତ୍ତମାନ ଆସିଲା 2026, ପାଖାପାଖି 5-6 ବର୍ଷ ମଧ୍ୟରେ ଏତେ ବଡ ମାତ୍ରା ଘଟଣା ଘଟିଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଥିଲା। ତଥାପି ସୌମ୍ୟଙ୍କ ବାପା ଅପେକ୍ଷା କରି ରହିଥିଲେ ଯେ ନ୍ୟାୟ କେବେ ନା କେବେ ନିଶ୍ଚିତ ରୂପେ ତାଙ୍କୁ ମିଳିବ। ଏବଂ ଯେହେତୁ ସେତେବେଳେ ବି ସେ କହିଥିଲେ, ସେତେବେଳେ ବି ରଥ ସମୟରେ ହିଁ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ତାଙ୍କର ପୁଅର ମୃତ୍ୟୁ ଘଟିଥିଲା। 5 ବର୍ଷ ପରେ ଠିକ ରଥ ସମୟରେ ହିଁ ରଥଯାତ୍ରା ସମୟରେ ହିଁ ସଂଗ୍ରାମ କେଶରୀ ବେହେରା ଗିରଫ ହୋଇଛନ୍ତି। ସେଥିପାଇଁ ସେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ରୂପେ ନ୍ୟାୟ ମିଳିବ ବୋଲି କହିଥିଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ଅନ୍ୟତମ ଅଭିଯୁକ୍ତ ମଧ୍ୟରେ ଯୋଉ ତାଲିକା ରହିଛି, ରସୋଇଆ ମନ୍ମଥ କୁମ୍ଭ କୁହନ୍ତୁ କିମ୍ବା ତାଙ୍କ ନିଜସ୍ୱ ବୋହୂ ଯିଏ ଡିଏଫଓଙ୍କ ସହିତ ଥାଇପାରନ୍ତି ବୋଲି ସେ ଅଭିଯୋଗ କରୁଥିଲେ, ବିଦ୍ୟାଭାରତୀ ପଣ୍ଡା, ଯିଏ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ସେ ଯଦିଓ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ସେମିତି କିଛି ଦୃଢ କାର୍ଯ୍ୟାନୁଷ୍ଠାନ ହେଇନି। ସେଥିପାଇଁ ତାଙ୍କର ଅନ୍ୟତମ ମୁଖ୍ୟ ଦାବି ରହୁଛି ତାଙ୍କର ପଣ୍ଡା କେବେ ରୋଷେଇ ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲେ। ତାଙ୍କ ଦାବି ଭିତରୁ ଯଦିଓ ଦୁଇଟି ଦାବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆଦର୍ଶ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବହୁଚର୍ଚ୍ଚିତ 2021ର ଘଟଣା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, କିଭଳି ଭାବରେ ପୋଡ଼ି ମୃତ୍ୟୁବରଣ କଲେ ଏବଂ ଏହାପରେ ସାଂଘାତିକ ଅଭିଯୋଗ ସଂଗ୍ରାମ ବେହେରାଙ୍କ ବିରୋଧରେ ଆଣିଥିଲେ ପରିବାର ଲୋକେ। ସେପଟେ ତାଙ୍କୁ ବହୁଦିନ ପରେ ଗିରଫ କରାଯାଇଛି। କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଏସ୍ଡିଜେଏମ୍ କୋର୍ଟରେ ସଂଗ୍ରାମ ବେହେରା, ତାଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସସ୍ପେନ୍ସନ୍ ଅର୍ଡର ସଂଗ୍ରାମ ବେହେରାଙ୍କ ବିରୋଧରେ ଆସୁଛି।